ପୋଷ୍ଟ ଅଫିସରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କଟକ ଜିଲ୍ଲା ବାଙ୍କି ବାରଙ୍ଗ ବ୍ଲକର ମୁଣ୍ଡଳିଠାରେ ମୁଣ୍ଡଳି ପଞ୍ଚାୟତ ଅଫିସ ନିକଟରେ ଥିବା ମୁଣ୍ଡଳି ସବ୍ ପୋଷ୍ଟ ଅଫିସରେ ଚୋରି ହୋଇଛି। ବିଳମ୍ବିତ ରାତ୍ରିରେ ଅଫିସର ମୁଖ୍ୟ ଫାଟକ ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
କାଲି ଆମେ ବଜାର ଉପରେ ଥିଲୁ, ଶୁଣିବାକୁ ପାଇଲୁ ଯେ ପୋଷ୍ଟ ଅଫିସରୁ ତାର କମ୍ପ୍ୟୁଟରଠୁ ଲଗେଇ ଆଧାର ମେସିନ୍ ସବୁ ଚୋରି ହେଇଯାଇଛି ବୋଲି। ଯାଇକି ଦେଖିଲା ବେଳକୁ ବି ସତକୁ ସତ ଚୋରି ହେଇଯାଇଛି। ପୋଷ୍ଟ ସାର୍ ବି ସେଠି ଥିଲେ, ପିଅନ ବି ସେଠି ଥିଲେ। ତେଣୁ ଜାଣିବାକୁ ପାଇଲୁ ଯେ ପୋଷ୍ଟ ଅଫିସ୍ ଭିତରୁ ପଇସା ଗଣା ମେସିନ୍ ଏବଂ ଆଧାର କରେକ୍ସନ୍ ପାଇଁ ଯେଉଁ ସବୁ ଇଏ ସେଗୁଡ଼ା ବି ଚୋରି ହେଇଯାଇଛି ଏବଂ କମ୍ପ୍ୟୁଟର, ଏଇସବୁ ବିଭିନ୍ନ ପ୍ରକାର ଜିନିଷ, କିଛି ଆଧାର କାର୍ଡ଼ ବି ମଧ୍ୟ ଚୋରି ହେଇଯାଇଛି ବୋଲି ଆମେ ଜାଣିବାକୁ ପାଇଲୁ। ପଛରେ ବି ଦେଖିଲୁ, ପୋଲିସ ବି ଆସିଲେ, ତନାଘନା କଲେ, ସନ୍ଧାନୀ କୁକୁର ବି ଆସିଥିଲା, କିନ୍ତୁ କୌଣସି ପ୍ରକାର ଜିନିଷ ସିଏ ଚୋରର କୌଣସି ସନ୍ଧାନ ପାଇପାରିଲେ ନାହିଁ।
୪ଟି ପ୍ରିଣ୍ଟର, ଗୋଟିଏ କମ୍ପ୍ୟୁଟର, ଗୋଟିଏ ଟଙ୍କା ଗଣା ମେସିନ୍, ବହୁ ମେସିନାରୀ ଜିନିଷ ସହିତ ଅନେକ ଆଧାର କାର୍ଡ଼ ଆଦି ଚୋରି ହୋଇଥିବା ନେଇ ନିକଟସ୍ଥ ଗୋଡ଼ିସାହି ଫାଣ୍ଡିରେ ଅଭିଯୋଗ ପରେ ଫାଣ୍ଡି ଅଧିକାରୀ ବିଚିତ୍ର ରଞ୍ଜନ ପ୍ରଧାନ, ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣାଙ୍କ ତତ୍ତ୍ୱାବଧାନରେ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ କୌଣସି ସୁରାକ ମିଳିପାରିନଥିବା ଜଣାପଡ଼ିଛି। ଅପରପଟେ ଏହି ଗ୍ରାମରେ ଏଭଳି ଚୋରି ଆଉ ଲୁଟତରାଜ ବାରମ୍ବାର ହୋଇ ଆସୁଥିବାରୁ ଉକ୍ତ ସ୍ଥାନରେ ଏକ ପୋଲିସ ଆଉଟପୋଷ୍ଟ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।